ଭାଇ, ଲାଇଟ୍ ଶୋ ଚାଲିଥିଲା, ବହୁତ ହି ମଜା ଲାଗିଲା ଭାଇ। ଫାଇନାଲି ଆଜି ଆମର ପ୍ଲାନିଂ ହେଇଗଲା ବୁର୍ଜ ଖଲିଫା ଯିବା ପରେ ପୁରା ରେଡି ହେଇଗଲୁ। ଯାଇକି ପୁରା ପହଞ୍ଚିବୁ ବୁର୍ଜ ଖଲିଫା ସାମ୍ନାରେ। ପୁରା ଭ୍ୟୁସ୍ ଆପଣଙ୍କୁ ଦେଖାଯିବ କ'ଣ କେମିତି। ଯାହା ହଉ ଆଜି ଭାଇ, ଯାହା କୁହ, ଆଜି ଆମର ଡ୍ରିମ୍ ଫୁଲଫିଲ୍ ହଉଛି, ତ ମଜା ଆସିବ ପୁରା।
ଦେଖିବ।
ଚାଲିଲୁ ଏବେ ଆମେ ତ ମେନ୍ ରୋଡ ଆସିକି ପହଞ୍ଚି ଯାଇଛୁ। ସିଧା ଏବେ ଆମେ ମେଟ୍ରୋ ଧରିବୁ। ତ ଏବେ ଡେରା ମେଟ୍ରୋ ଧରିବୁ ପୁରା ଆମେ। ତ ଏବେ ଆମେ ଡେରାରେ ଅଛୁ। ତ ଏବେ ଆମେ ମେନ୍ ରୋଡ଼ରେ ଅଛୁ। ତ ମେନ୍ ରୋଡ଼ରେ ଏବେ ଚାଲିକି ଯାଉଛୁ। ମେଟ୍ରୋ ଏଉଠୁ ପାଖାପାଖି ହାଫ୍ କିଲୋମିଟର ହେବ। ତ ଏବେ ଆମକୁ ଟ୍ରାଫିକ୍ କ୍ରସ୍ କରିବାକୁ ପଡ଼ିବ। ଫାଇନାଲି ଆମେ ମେଟ୍ରୋ ଭିତରେ ପ୍ରବେଶ କରୁଛୁ। ତ ଏ ମେଟ୍ରୋ ସାଇଟ୍, ଆମେ ଏବେ ମେଟ୍ରୋ ଭିତରେ ଏଣ୍ଟ୍ରି କରିବୁ। ତ ବହୁତ ଭଲ ଲାଗିବ ଆଜିର ବ୍ଲଗ୍ରେ, ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ହି ମଜା ଲାଗିବ, ବହୁତ ହି ମଜା ଲାଗିବ ଭିଡ଼ିଓ ଦେଖିବା ପାଇଁ। ତ ଆମେ ମାତ୍ର 5 ଜଣ ଯାଉଛୁ ଦୁବାଇର ଯେଉଁ ବୁର୍ଜ ଖଲିଫା ଅଛି ସେଠି ଦେଖିବା ପାଇଁ। ଫାଇନାଲି ଆମେ ମେଟ୍ରୋ ଭିତରେ ପଶିଗଲୁ। ଏବେ ମେଟ୍ରୋରେ ଏଣ୍ଟ୍ରି ମାରିବୁ ପୁରା।
ଏଣ୍ଟ୍ରି ମାରିଲ ନା?
ଆଉ କେମିତି କ'ଣ ମୁଁ ତ ଜାଣିନି ଫିଲହାଲ।
ଚାଲିଲନି ତମେ ଏଣ୍ଟ୍ରି ଦିଆ।
ହଁ, ଭାଇ ଆମର ପଛରେ ଯାଉଛନ୍ତି, ସେ କେମିତି କ'ଣ ସିଷ୍ଟମ୍ ପୁରା। ଏବେ ଆମେ ମେଟ୍ରୋ କାର୍ଡ଼ ଚେକିଂ କରୁ ମେଟ୍ରୋ ମେସିନ୍ରେ। ତ ଆମ କାର୍ଡ଼ ଅଲରେଡ଼ି ଆମ ପାଖରେ ଥିଲା। ଆମର ବାଲାନ୍ସ କେତେ ଆମେ ଯିବୁ, ତ ସେଥିପାଇଁ ଆମେ ବାଲାନ୍ସ ଚେକ୍ କରିବାକୁ ଆସିଛୁ। ଆମ ଏଠି ATM card ଭଳିଆ ସିଷ୍ଟମ୍ ଅଛି। ଆମ ପାଖରେ ଅଲରେଡ଼ି ATM card ଅଛି, ତ ଆମେ ଚେକ୍ କରିବୁ। ଗୋଟେ କାର୍ଡ଼ ଆମର ଅନଭାଲିଡେଟ୍ ହେଇଯାଇଥିଲା, ତ ସେଥିପାଇଁ ଆମକୁ ଯିବାକୁ ପଡ଼ିଲା ମେନ୍ କାଉଣ୍ଟର ଟିକି। ସେଠି ଯାଇକି ଆମେ ପୁଣି ଆଉ ଗୋଟେ ନୂଆ କାର୍ଡ଼ ନେଲୁ। ତ ଆମେ ମେଟ୍ରୋର ମାଟି ତଳେ ଏଠି ମେଟ୍ରୋ ଚାଲେ, ତ ବହୁତ ଲୋକ ଏଠି ମେଟ୍ରୋରେ ଯିବା ଆସିବା କରନ୍ତି। ତ ଆମେ କାର୍ଡ଼ ନେଇଗଲୁ। ଏବେ ମୁଁ ମେଟ୍ରୋ କାର୍ଡ଼ ପ୍ରେସ୍ କଲି, ତ ଗେଟ୍ ଖୋଲିଗଲା। ଏଠି ମେଟ୍ରୋ କେଉଁଠି କ'ଣ ଯାଉଛି ପୁରା ଏଠି ସିଗ୍ନାଲ ଦେଖାଉଛି। ତ ଆମେ ଏଠି ମେଟ୍ରୋ ଯିବ କେଉଁଠିକି, ତ ଆମେ ଚେକ୍ କରିନେଲୁ। ଚେକ୍ କଲା ପରେ ତାପରେ ସେଠୁ ଆମେ ବାହାରିଗଲୁ ସିଧା ମେଟ୍ରୋ ଧରିବା ପାଇଁ। ତ ଆସୁ ଆସୁ ମେଟ୍ରୋ ବି ଚାଲି ଆସିଲା। ତ ଆମେ ଏବେ ମେଟ୍ରୋ ଭିତରେ ପ୍ରବେଶ କଲୁ। ବହୁତ ଲୋକ ଏଠି ମେଟ୍ରୋରେ ଯିବା ଆସିବା କରନ୍ତି, ତ ବହୁତ ଶସ୍ତା ବି ଆଉ କାର୍ଠୁ। ଯଦି ଆପଣମାନେ ନୂଆ ନୂଆ ଆସନ୍ତି, ତାହେଲେ ମେଟ୍ରୋରେ ଯାଆନ୍ତୁ, ଆହୁରି ବି କମ୍ ପଇସା ଖର୍ଚ୍ଚ ହେବ। ତ ଏଠି ସିଗ୍ନାଲ ଦେଖାଉଛି କି ଟ୍ରେନ୍ କେଉଁଠି ଷ୍ଟପେଜ, କେଉଁଠି କ'ଣ ରହିବ, କେତେ ନମ୍ବରରେ। ତ ଆପଣମାନେ ଦେଖିପାରୁଥିବେ। ମେଟ୍ରୋ ଭିତରେ ପଶୁ ପଶୁ ସିଟ୍ ବି ଆମକୁ ମିଳିଗଲା। ଆମେ କ'ଣ କଲୁ ନା ସିଟ୍ ବି ଧରି ପକେଇଲୁ। ଚାରି ପାଞ୍ଚ ଜଣ ଯାକ ଆରାମସେ ବସି ପଇଲୁ। ପବ୍ଲିକ ବି ବହୁତ ଥିଲେ। ବହୁତ କଣ୍ଟ୍ରିରୁ ବହୁତ ପବ୍ଲିକ ଆସୁଛନ୍ତି ଦୁବାଇକୁ ବୁଲିବା ପାଇଁ। ମୁଁ ବିଲିଭ୍ କରିପାରୁନଥିଲି କି ମୁଁ ଦୁବାଇରେ ଅଛି। ବହୁତ କଣ୍ଟ୍ରି ଲୋକ ଏଠିକି ଆସନ୍ତି। ତ ମୁଁ ବାଟରେ
ଫାଇନାଲି ପହଞ୍ଚିଗଲୁ ଆମେ ଆସି ବୁର୍ଜ ଖଲିଫା ପାଖରେ। ଏବେ ଆହୁରି
ଆମେ ପଚାରିବା ସେ କେମିତି ଫିଲ୍ କରୁଛନ୍ତି, ବୁର୍ଜ ଖଲିଫା ପାଖକୁ ଯିବେ ଏଇନେ।
ବହୁତ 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 ହି ଡ୍ରିମ୍ ଫିଲ୍ ଫୁଲ୍ ହେଇଛି ଭାଇ। ମାନେ କୁହନ୍ତି, ମୋତେ ଲାଗୁନି କି ମୁଁ
ହଁ, କୁହନ୍ତୁ।
ମୋତେ ଲାଗୁନି କି ମୁଁ ଦୁବାଇରେ ଆସିଛି, ମୁଁ ଗୋଟେ ଅଲଗା ଗ୍ରହକୁ ପଳେଇ ଆସିଛି। ମାନେ ଏଠି ଭେରାଇଟି ଅଲଗା ପ୍ରକାର ସବୁ ଦେଶର ଲୋକ ଏଠି। ତ ମୁଁ ତ ଫାଷ୍ଟ ଟାଇମ୍ କରିକି
ହୁଁ, କହ କହ କହ।
ଫାଷ୍ଟ ଟାଇମ୍ କରିକି ମୁଁ ଆସିଛି, ବହୁତ ଖୁସି ଲାଗୁଛି, ବହୁତ।
ତ ଆପଣ ଏଇନେକେ କୋଉଠିକି ଯାଉଛନ୍ତି ଫେରେ?
ଏବେ ଆମେ ବାହାରକୁ ଯିବୁ। ତ ଆମେ ମଲ୍ ଭିତରେ ଆଉ ବାହାରକୁ ଯିବୁ, ଟିକେ ବୁଲାବୁଲି କରିବୁ। ଭ୍ୟୁଟା ବହୁତ ଭଲ ଅଛି। ମଲ୍ ଭିତରେ ଏଣ୍ଟ୍ରି ମାରିବା ଭିତରେ ଆମକୁ ବହୁତ ଭଲ ଲୋକେସନ୍ ଦେଖାଗଲା। ଏଠି ଗୋଟେ ବୁଢ଼ିଆଣୀର ବହୁତ ବଡ଼ ଷ୍ଟାଚୁ ଠିଆ ହେଇଥିଲା। ଆମକୁ ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ଆପଣମାନଙ୍କ ପାଇଁ କିଛିଟା ଭିଡ଼ିଓ ବି ସୁଟ୍ କରିନେଲୁ ଏବଂ ଫଟୋ ବି ଉଠେଇ ନେଲୁ। ପଛପଟ ଦେଖିଥିବେ, ବହୁତ ଲୋକ ବୁଲିବାକୁ ଆସିଛନ୍ତି। ତ ବହୁତ ବଡ଼ ମଲ୍, ମୁଁ ମୋ ଲାଇଫରେ ଏତେ ବଡ଼ ମଲ୍ ବି ଦେଖିନଥିଲି। ତ ମୁଁ ବହୁତ ଜାଗାରେ ବୁଲିଛି। ଆଉ ଏ ଯେଉଁ ଜିନିଷ ଦେଖୁଛନ୍ତି ଏଠି, ତ ମୁଁ ଭାବିଲି ଭିଡ଼ିଓ ବନେଇଦେବି ରକିଂ ଷ୍ଟାର ଭଳିଆ। ବହୁତ ଭଲ ଲାଗିଲା। ଏଠି ଆପଣ ଦେଖୁଥିବେ, ଭିଡ଼ିଓ ବି ଚାଲିଛି ପୁରା। ତ ଆମେ ପୁଣି ବାହାରି ଗଲୁ ଆଗକୁ ଦେଖିବା ପାଇଁ କ'ଣ ଅଛି କ'ଣ ନାହିଁ। ତ ଚାଲିବା ଭିତରେ ମୁଁ ଆଖପାଖରେ ବହୁତ କିଛି ଜିନିଷ ଦେଖିବାକୁ ପାଇଲି, ଖୁଲମ ଖୁଲା ରେଷ୍ଟୁରାଣ୍ଟ ବି ଦେଖିବାକୁ ପାଇଲି। ଆଉ ମୋ ସାଙ୍ଗରେ ଯେଉଁ ମୋ ଭାଇ ଯାଉଛି, ସେ ତ କହିଲା, ଭାଇ, ବୁଲିବାକୁ ଆସୁଛୁ ତ ଚାଲ, ଆଉ କ'ଣ କରିବା, ବୁର୍ଜ ଖଲିଫା ବିଲ୍ଡିଂକୁ ବି ଟେକିକି ନେଇକି ପଳେଇବା। ମୋତେ ବି ବହୁତ ହସ ଲାଗିଲା ସେଠି। ତାପରେ ପରେ ଆମେ ସିଧା ଆସିଲୁ। ଏଠି ଗୋଟେ ଶୋ ଥିଲା, ଯୋଉଟାକି ଆମେ ସାର୍କ ମାଛକୁ ନେଇକି ବହୁତ ଭେରାଇଟିର ମାଛ ଆମେ ଦେଖିବାକୁ ପାଇଲୁ। ବହୁତ ହି ଲୋକ ଥିଲେ ଏଠି ଏସବୁ ଦେଖିବା ପାଇଁ। ଆପଣମାନେ ଦେଖୁଥିବେ, ପୁରା ଭ୍ୟୁ, ପୁରା ଭ୍ୟୁ ପୁରା ବହୁତ ବଡ଼। ୟା ଭିତରକୁ ଦେଖି ଯିବାକୁ ହେଲେ ମିନିମମ୍ ବି 1500ରୁ 2000 ଟଙ୍କା ଟିକେଟ୍ ଖର୍ଚ୍ଚ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ବାହାରେ ଠିଆ ହେଇକି ହିଁ ଆମେ ବହୁତ କିଛି ଦେଖିଲୁ। ତ ଏଠିକି ମାଛ ଦେଖୁଥିବେ, କେବଳ ସମୁଦ୍ରର ଯୋଉ ଭେରାଇଟି ମାଛ, ସାର୍କଠୁ ନେଇକି ଷ୍ଟାର ପର୍ଯ୍ୟନ୍ତ। ଆଉ ପବ୍ଲିକ ବି ବହୁତ ଥିଲେ, ଆମଠୁ ବି ଅଧିକ। ମୁଁ ନିଜେ ଭାବିନଥିଲି କି ସେ ମଲ୍ ଭିତରେ ଏମିତି ଦୃଶ୍ୟ ବି ଦେଖିବାକୁ ମିଳିବ। ତ ଆମେ ଆସିକି ବହୁତ ଏନ୍ଜୟ କଲୁ। ମିନିମମ୍ ବି ଆମେ 5 ଜଣ ପାଖାପାଖି ଆସିଥିଲୁ। ତ ଦେଖିପାରୁଥିବେ କେତେ ବଡ଼ ସେ ହେଇଛି, ସେ ସମୁଦ୍ର ଭଳିଆ ହେଇଛି ପୁରା ଡିଟୋ ସମୁଦ୍ର କହିଲେ ବି ଚଳିବ, ମିନି ସମୁଦ୍ର। ତ ମୁଁ ଟିଭିରେ ଯୋଉ ଯୋଉ ମାଛ ଦେଖିଥିଲି, ୟୁଟ୍ୟୁବରେ ବି ଯୋଉ ଯୋଉ ମାଛ ଦେଖିଥିଲି, ସେ ମାଛ ମୁଁ ଏଠି ଦେଖିବାକୁ ପାଇଲି। ମାନେ କହିବାକୁ ଗଲେ ବହୁତ ଭେରାଇଟିର। ଏଠି ଆପଣମାନେ ଦେଖୁଥିବେ, ତା ଭିତରେ ପାହାଡ଼ ବି ତିଆରି ହେଇଛି, ଆଉ ସମୁଦ୍ର ଭିତରେ ଯୋଉ ଫୁଲ ଥାଏ ସେ ଫୁଲ ବି ହେଇଛି। ଆପଣମାନେ ପୁରା ଭ୍ୟୁ ଦେଖୁଥିବେ। ତ ସାର୍କ ମାଛଠୁ ନେଇକି ବହୁତ ଭେରାଇଟିର ମାଛ, ସେ ମାଛ ନାଁ ବି ମୁଁ ଜାଣିନି, କହିଲେ ବୋଧେ ମୁଁ ଜାଣିପାରିବି ନାହିଁ। କିନ୍ତୁ କେବଳ ଏତିକି ମୁଁ କହିବି କି ମୁଁ ଏସବୁ ୟୁଟ୍ୟୁବରେ ହିଁ ଦେଖିଛି। ଆପଣମାନେ ଦେଖୁଥିବେ କେତେ ବଡ଼ ସାର୍କ ଏଠି ଯାଉଛି। ୟାଠୁ ବି ଆହୁରି ବଡ଼ ବଡ଼ ସାର୍କ ଥିଲେ। ମୁଁ ପୁରା ଭିଡ଼ିଓ ବନେଇଥିଲେ, ଅପଲୋଡ଼ କରିଥିଲେ ବହୁତ ବଡ଼ ହେଇଯାଇଥାନ୍ତା। ତା ମାଛ ଦେଖା ସରିଲା ପରେ ତାପରେ ଆମେ ବାହାରି ଗଲୁ ଦୁବାଇର ମଲ୍ ଭିତରେ ଯେଉଁ ଆମେ ଥିଲୁ, ସିଧା ବାହାରକୁ। ବହୁତ ସୁନ୍ଦର ଭ୍ୟୁ ଥିଲା। ଆପଣମାନେ ବିଲ୍ଡିଂ ଦେଖିପାରୁଥିବେ, ଏତେ ସୁନ୍ଦର ସଜା ହେଇଥିଲା, ମୁଁ କ'ଣ କହିବି। ଏଠି ଆସିଲା ପରେ ଦେଶ ବିଦେଶରୁ ଲୋକଙ୍କୁ ବି ଦେଖିକି ମୁଁ କାବା। ମୁଁ କହିଲି, ଭାଇ, ଇଏ କ'ଣ ହେଇଛି? ହଁ, ମୋ ସାଙ୍ଗମାନେ ଆଗୁଆ ପଳେଇଲେ। ବିଲ୍ଡିଂ ଦେଖୁଥିବେ, ଯେଉଁ ସବୁ ଜିନିଷ ମୁଁ ୟୁଟ୍ୟୁବରେ ହିଁ ଦେଖିଥିଲି, ସେଇ ସବୁ ଜିନିଷ ମୁଁ ମୋ ନିଜ ଆଖିରେ ଦେଖୁଛି। ମୋତେ ବିଲିଭ ବିଶ୍ୱାସ ବି ହେଉନଥିଲା କି ସତରେ ମୁଁ ଦୁବାଇରେ ଅଛି ଆଉ ବୁର୍ଜ ଖଲିଫା ତଳେ ଠିଆ ହେଇଛି କି। ଯାହା ହଉ, ମୁଁ ବହୁତ ଖୁସି। ଇଏ ହେଲା ବୁର୍ଜ ଖଲିଫା। ମୁଁ ନିଜ ଆଖିରେ ଦେଖି ବିଶ୍ୱାସ କରିପାରୁନଥିଲି, ସତରେ ମୁଁ ବୁର୍ଜ ଖଲିଫା ସାମ୍ନାରେ ଠିଆ ହେଇଛି, ସେ ବିଲ୍ଡିଂ ସାମ୍ନାରେ, କି ନାଇଁ ଏଇଟା ମୋର ସ୍ୱପ୍ନ। ତ ଇଏ ଯେତେ ବିଲ୍ଡିଂ ଦେଖୁଛନ୍ତି, ପୁରା ଲାଇଟିଂରେ ଭର୍ତ୍ତି ଆଉ ବହୁତ ସୁନ୍ଦର ଦୃଶ୍ୟ। ଆଉ ମୋତେ ତ ବହୁତ ଖୁସି ଲାଗିଲା। ଆଉ ବହୁତ ପବ୍ଲିକ ଥିଲେ, ବହୁତ ପବ୍ଲିକ। ମୋ ସାଙ୍ଗମାନେ ଯେତେ ଥିଲେ ଛିନଛତ୍ର ହେଇଗଲେ, କିଏ କୁଆଡ଼େ ପଳେଇଲେ ମୁଁ ବି ଦେଖିପାରିଲିନି। ତ ଏମାନେ ଫଟୋ ଉଠାଇବାରେ ବି ବ୍ୟସ୍ତ ଥିଲେ। ୟା ପରେ ପରେ ଆଜି ରବିବାର ଥିଲା, ତାର ପାଣିର ଗୋଟେ ଶୋ ରହେ, ପାଣି ଭିତରୁ ବହୁତ କିଛି ଗୀତ ବାଜେ, ଶୋ ହୁଏ। ସେ ଶୋ ଦେଖିବାକୁ ବି ଆସିଥିଲି, ରବିବାର ଥିଲା ବୋଲିକି। ଆଉ ରବିବାରରେ ବି ବହୁତ ହି ପବ୍ଲିକ ଥିଲେ। ତ ତା ଭିତରେ ମୁଁ କିଛିଟା କ୍ଲିପ୍ ଉଠେଇ ନେଲି। ଭାବିଲି ଏଠି ଆଉ କିଛିଟା ଭିଡ଼ିଓ, ଡ୍ୟାନ୍ସ ଫ୍ୟାନ୍ସ ଭିଡ଼ିଓ ବନେଇବି, କିନ୍ତୁ ବନେଇ ପାରିଲିନି, କାରଣ 50 ଡିଗ୍ରୀ ଖରା ଥିଲା, ବହୁତ ଗରମ। କାରଣ ମଲ୍ ଭିତରେ ଆମେ ବୁଲୁଥିଲୁ, ଥଣ୍ଡାରେ ଏସିରେ ବୁଲୁଥିଲୁ, ବାହାରକୁ ଆଇଲା ପରେ ବହୁତ ଗରମ। ତ ଆମେ ଅପେକ୍ଷା କରୁଥିଲୁ କେତେବେଳେ ଲାଇଟିଂ ଶୋ ହେବ ପାଣିର, ତ ତା ପାଇଁ ଅପେକ୍ଷା କରୁଥିଲୁ। ତା ଭିତରେ ଆମେ କିଛିଟା ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେଲି କି ଏମିତି ସବୁ ଅଛି ବୋଲିକି ଦୁବାଇରେ। ଯାଉ ଆପଣମାନେ ବି ଆସିପାରିବେ।
ଲାଇଟ୍ ଶୋ ଚାଲିଥିଲା, ବହୁତ ହି ମଜା ଲାଗିଲା ଭାଇ। ଦେଖୁଥିବେ ପଛରେ ବ୍ୟାକଗ୍ରାଉଣ୍ଡ ପୁରା ଅଲବତ, ଏବେ ବି ବୁର୍ଜ ଖଲିଫା ଦେଖାଯାଉଛି। ତ ବହୁତ ହି ବହୁତ ହି ବହୁତ ହି ମଜା ଲାଗିଲା। ମୋ ଲାଇଫ୍ର ଫାଷ୍ଟ ଟାଇମ୍ ମୁଁ ମୋ ବ୍ଲଗ୍ରେ ମୁଁ ପୁରା ଶୋ ଦେଖେଇବି ଆପଣଙ୍କୁ, ୱାଟରଫଲ୍ ଶୋ। ତ ଭାଇ, ପାଣିର ଡ୍ୟାନ୍ସ ଦେଖି ସାରିଲା ପରେ ତାପରେ ଆମେ ଆସିଲେ ଚିଲ ପାଖକୁ। ସମସ୍ତେ ଏଠିକି ଆସନ୍ତି ଫଟୋ ଉଠେଇବା ପାଇଁ, ସମସ୍ତେ ଆପଣମାନେ ଦେଖିଥିବେ। କିନ୍ତୁ ଏଠିକି ଆସିଲା ପରେ ଲାଇନ୍ ଲାଗିଛନ୍ତି, ମୁଁ ଦେଖିକି ମୁଣ୍ଡ ଖରାପ। ମୁଁ ଭାବିଲି ଆଉ ଏତେ ଲାଇନ୍ରେ ଫଟୋ ଉଠେଇବା, ଗରମରେ ପୁରା ଗଞ୍ଜି ଫଞ୍ଜି ବି ଓଦା ହେଇଯାଇଥିଲା। ଅନଉ ଅନଉକୁ ଆମର ଯେଉଁ ଚାରି ଜଣ ସାଙ୍ଗ ଯାଇଥିଲେ, ସେମାନେ ବି ଯାଇକି 2 ଜଣ ଖଣ୍ଡ ଫଟୋ ଉଠେଇବେ ବୋଲି ସିଧା ପଳେଇ ଯାଇଥିଲେ ଫଟୋ ଉଠେଇବା ପାଇଁ। ଆମେ ବି ଠିଆ ହେଇଗଲୁ। ଫଟୋ ଉଠେଇବା ସାରିଲା ପରେ ତାପରେ ଆମେ ପୁଣି ବାହାରିଲୁ ରିଟର୍ନ ଆମ ରୁମ୍କୁ। ତ ମଲ୍ ଭିତରେ ଆଉ କିଛି ଦୃଶ୍ୟ ଆମେ ନେଇଗଲୁ। ତ ଆମେ ଏବେ ସିଡ଼ିରେ ଯାଉଛୁ। ତ ଇଏ ବହୁତ ଏନ୍ଜୟ କଲୁ, କାରଣ ସେଠି ବାଟରେ ବାହାରୁ ବାହାରୁ ଏବେ ଆମକୁ ସାଇଡ଼ରେ ତୁର୍କୀ ଆଇସ୍କ୍ରିମ୍ ଦେଖା ହେଇଗଲା। ତ ସେଠି ଗଲାବେଳକୁ ତାଙ୍କର ଦବା ଷ୍ଟାଇଲ୍ ଆମ ଦେଖିବାକୁ ପାଇଲୁ, ସେଥିପାଇଁ କିଛିଟା କ୍ଲିପ୍ ନେଇଗଲି ମୁଁ। ବହୁତ ହି ମଜା ଲାଗିଲା। ଏଠି ଗୋଟେ ଲେଡ଼ିଜ୍କି ଆଇସ୍କ୍ରିମ୍ ଦେବା ଚକ୍କରରେ ସେ ତାଙ୍କ ସାଙ୍ଗରେ ମଜାକ ମଜାକରେ ଖେଳିବା। ତ ତୁର୍କୀ ଆଇସ୍କ୍ରିମ୍ ଏମିତି ଦିଆଯାଏ, ମୁଁ ତ ୟୁଟ୍ୟୁବରେ ହିଁ ଦେଖିଥିଲି, କିନ୍ତୁ ଆଜି ଫାଷ୍ଟ ଟାଇମ୍ ମୁଁ ମୋ ଆଖିରେ ସାମ୍ନାରେ ବି ଦେଖିଦେଲି। ତ ବହୁତ ହି ମଜା ଲାଗିଲା।
ଫାଇନାଲି ବୁଲାବୁଲି ସରିଗଲା। ବୁଲାବୁଲି ସରିଗଲା ପରେ ପୁଣି ଆମେ ମେଟ୍ରୋ ଧରିକି ରିଟର୍ନ ଚାଲି ଆଇଲୁ ଆମ ରୁମ୍ ପାଖକୁ। ରୁମ୍ ପାଖରେ ଗୋଟେ ଜବରଦସ୍ତ ରେଷ୍ଟୁରାଣ୍ଟ ଅଛି, ତ ସେଠିକି ଆମେ ପଳେଇଲୁ ଖାଇବା ପାଇଁ। ରାତି 11ଟା ହେଇଥିଲା। ତ ସେଠି ଯାଇକି ମଗେଇଥିଲୁ ଗୋଟେ ମଟନ୍ ବିରିୟାନୀ, କିଲେ କିଲେ ମଟନ୍ର ମଟନ୍ ବିରିୟାନୀ ମଗେଇଥିଲୁ 5 ଜଣ। ଏତେ ବଡ଼ ଥାଳିରେ ଆଇଥିଲା, ସଫିସିଏଣ୍ଟ ହେଲା ଆମ 5 ଜଣଙ୍କୁ। ଜବରଦସ୍ତ ଟେଷ୍ଟ, ଜବରଦସ୍ତ, ମୁଁ କ'ଣ କହିବି। ମୁଁ ଖାଇଲା ପରେ, କାରଣ ସେକେଣ୍ଡ ଟାଇମ୍ ମୁଁ ଖାଇଥିଲି ସେଠି ଯାଇକି, ତ ବହୁତ ଭଲ ସର୍ଭିସ୍ ବି ଆମକୁ ମିଳିଲା। ଆଉ ଆମେ 5 ଜଣ କ'ଣ କଲୁ ନା, ଗୋଟେ ଏଇ ପ୍ଲେଟ୍ କିଲେ ମଟନ୍ର ବିରିୟାନୀ ମଗେଇଦେଲୁ। ତ ଭାଇ ଆମର ଭୋକରେ ଭାରି ଜୋରରେ ତଡ଼ପିଲେ, ସେଥିପାଇଁ ଥାଳି ଦେଖେଇଦେଲେ ଖାଇବେ ବୋଲି। ତ ମୁଁ ଏବେ ଖାଇବାକୁ ଯାଉଛି। ଜବରଦସ୍ତ ଟେଷ୍ଟ କହିବାକୁ ଗଲେ, ମାନେ କ'ଣ କହନ୍ତି, ଏଠି ଆମେ ଥରେ ଖାଇଥିଲୁ, ସେଇଥିପାଇଁ କି ଆମେ ଆସିଲୁ ସେକେଣ୍ଡ ଟାଇମ୍ ଖାଇବା ପାଇଁ। ଭାଇ ମୋର କ'ଣ କରୁଛି ଦେଖ, କ'ଣ କହିବି, ଖାଇବାରେ ବ୍ୟସ୍ତ, ଭୋକ ତ ପ୍ରବଳ ଲାଗୁଛି, ଆଉ ରହି ବି ହେଲାନି ଆଉ କିଛି କରିବା ପାଇଁ। ତ ସେଥିପାଇଁ ଆମେ ସିଧା ଖାଇବା ପିଇବା କଲୁ। ତାପରେ ପରେ ଖାଇସାରିଲା ପରେ ପୁରା ପ୍ଲେଟ୍ ଖାଲି, କିଛି ବି ବଞ୍ଚିନି ଗୋଟେ ଜିନିଷ, କିଛି ବି ସବୁ।
ଅଛନ୍ତି। ଜୟ ଜଗନ୍ନାଥ।